ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଘଟଣାକୁ ଫାଙ୍କି ଦେଇଛନ୍ତି ନବନିଯୁକ୍ତ ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ତାଙ୍କ ପାଖରେ ଏନେଇ କିଛି ଖବର ନାହିଁ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ଭବନରୁ କିଛି ଚିଠି ତାଙ୍କ ପାଖକୁ ଆସିନଥିବା କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି କିଛି ଏପରି ଘଟିନଥିଲା ତାହେଲେ ପରିଚାଳନା କମିଟି ବୈଠକରେ କ'ଣ ଆଲୋଚନା ହୋଇଥିଲା? ସେହିପରି ମୁଖ୍ୟ ସଚିବ ବି ସମାନ କଥା କହିଛନ୍ତି। ଗତ ମାର୍ଚ୍ଚ 18ରେ ରାଷ୍ଟ୍ରପତି ସସ୍ତ୍ରୀକ ପୁରୀ ଶ୍ରୀମନ୍ଦିର ପରିଦର୍ଶନ ପାଇଁ ଆସିଥିବା ବେଳେ ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ ଆସିଥିଲା। ତେବେ ଏମିତି ଏକ ସାଂଘାତିକ ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ରାଷ୍ଟ୍ରପତି ଭବନରୁ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଏକ ଚିଠି ଆସିଥିଲା, ଯେଉଁ ଚିଠିରେ ଦର୍ଶାଯାଇଥିଲା ଯେ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଗସ୍ତ ବେଳେ ଦୁଇ ଜଣ ସେବାୟତ ତାଙ୍କ ଦେହରେ ଓ ପତ୍ନୀ ସବିତା କୋବିନ୍ଦଙ୍କ ଦେହରେ ଘଷି ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ ପରେ ସେବାୟତଙ୍କୁ କୌଣସି ଦକ୍ଷିଣା ଦେଇନଥିବା ନେଇ ବି ସେବାୟତ ଗଣମାଧ୍ୟମରେ ବୟାନ ଦେଇଥିଲେ, ଯାହାକୁ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ଚିଠି ମାଧ୍ୟମରେ ଅସନ୍ତୋଷ ପ୍ରକାଶ କରାଯାଇଥିଲା।
ପ୍ଲିଜ୍ don't.
ଯେଉଁଭଳି ଭାବରେ ଗୋଟେ ସାର୍, ଯେହେତୁ ଘଟଣାଟି ଘଟିଛି ଏବଂ ତାପରେ ଯେଉଁ ରିଜଲ୍ୟୁସନ ବାବଦରେ ଯେଉଁ ଗଣମାଧ୍ୟମରେ।
ନାଇଁ, ମୁଁ ଆପଣଙ୍କୁ କହିଦେଉଛି, କୌଣସି ଚିଠି ରାଷ୍ଟ୍ରପତିଙ୍କ ଅଫିସରୁ ଆସିନି ଏ ବିଷୟରେ, ନା କୌଣସି ତାଙ୍କର ଅସନ୍ତୋଷ ପ୍ରକାଶ କରିନାହାନ୍ତି। ତେଣୁ ମ୍ୟାଟର should end there.
ସେ ବିଷୟରେ କାଲି ଆମର ମୁଖ୍ୟ ପ୍ରଶାସକ ଅଲରେଡ଼ି କହିସାରିଛନ୍ତି। ସୋ ଆଉ I don't have anything else to add. ନାଇଁ, ମୋ ପାଖକୁ କୌଣସି ଚିଠି ଆସିନି।
ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା କି ଘଟଣା ନଥାଇକି ତାକୁ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଏବଂ ଏଇଟା ହେଉଛି ଯେଉଁମାନଙ୍କର ଚିନ୍ତାଧାରା ଅଛି କି ଜଗନ୍ନାଥ ମନ୍ଦିରକୁ ବା ଜଗନ୍ନାଥଙ୍କୁ ନେଇକି ରାଜନୀତିକରଣ କରିବା, ଏଇଟା ତାଙ୍କର ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି। ମାନେ କଥା ନଥାଇ କଥା ବଜାରରେ ହାଟରେ ଦାଣ୍ଡରେ କଥା ଗଡ଼ୁଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଉ ମୁଁ ୟା ଦେହରେ ଅତୀତରେ ମଧ୍ୟ କହିଛି, ଏବେ ମଧ୍ୟ ସ୍ପଷ୍ଟ ଆକାରରେ କହୁଛି, ୟା ଦେହରେ ସରକାର ବା ବିଜୁ ଜନତା ଦଳର କୌଣସି ମାନେ କର୍ତ୍ତୃତ୍ୱ ନାହିଁ ୟା ଦେହରେ। ଏଇଟା ଶ୍ରୀ ଜଗନ୍ନାଥ ପ୍ରଶାସନ ହିଁ ତାର ସୋଲ୍ ଅଥରିଟି ଏବଂ ବୁଝିବ।
ତେବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେମିତିକି ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଘଟଣାକୁ ଯେଉଁଭଳି ଭାବରେ ଫାଙ୍କି ଦେଇଛନ୍ତି ନବନିଯୁକ୍ତ ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ତାଙ୍କ ପାଖରେ ଏନେଇ କିଛି ଖବର ନାହିଁ ବୋଲି ସେ କହିଛନ୍ତି। ଆଉ ରାଷ୍ଟ୍ରପତି ଭବନରୁ ମଧ୍ୟ କିଛି ଚିଠି ତାଙ୍କ ପାଖକୁ ଆସିନଥିବା ସେ କହିଛନ୍ତି। ଆଉ ଗୋଟେ ପଟେ ଏହାକୁ ନେଇ ଅନେକ ପ୍ରଶ୍ନ ଆସୁଛି, ଯଦି ଚିଠି ଆସିନି ତାହେଲେ ପରିଚାଳନା କମିଟି ବୈଠକରେ କ'ଣ ଆଲୋଚନା କରାଯାଇଥିଲା? ତେବେ ବର୍ତ୍ତମାନ ସମୟରେ ଗୋଟେ ଆରମ୍ଭ ହୋଇଯାଇଛି ଯେ ପ୍ରକୃତ ଘଟଣା କ'ଣ, ଯେ ଚିଠି ଆସିଛି ନା ଆସିନି, ଯଦି ଚିଠି ଆସିଛି ତାହେଲେ କୁଆଡ଼େ ଗଲା ବା ସେ ନେଇ କାହିଁକି କେହି ମୁହଁ ଖୋଲୁନାହାନ୍ତି। ଏଭଳି ଭାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଘଟଣାକୁ ଯେଉଁଭଳି ଭାବରେ ନବନିଯୁକ୍ତ ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଫାଙ୍କି ଦେଇଛନ୍ତି ବା ଏଡ଼ାଇ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା କରିବା, ପୁରୀରେ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି, ଏଥିସହିତ ଆମ ସହିତ ମଧ୍ୟ ଜ୍ୟୋତି ପ୍ରକାଶ ରହିଛନ୍ତି, ଆମ ପ୍ରତିନିଧି ଉଭୟ ରହିଛନ୍ତି। ତେବେ ପ୍ରଥମେ ସୀମାଞ୍ଚଳ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଚିଠି ଆସିନି, ଯାହାକି ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ କହିଲେ ପ୍ରଦୀପ୍ତ ମହାପାତ୍ର ଯେ କୌଣସି ଚିଠି ସେ ପାଇନାହାନ୍ତି, ଯଦି ଚିଠି ଆସିନି, ଏଠି ପ୍ରଶ୍ନ ଉଠୁଛି ତାହେଲେ ପରିଚାଳନା କମିଟି ବୈଠକରେ କୋଉ ବିଷୟରେ ଆଲୋଚନା ହେଉଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଇଏ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଯେଉଁ ମାର୍ଚ୍ଚ 18 ତାରିଖ ଥିଲା, ମହାପ୍ରଭୁଙ୍କ ଦର୍ଶନ ଥିଲା, ତାର ଏକ ବିବାଦୀୟ ମୋଡ଼ ନେଇଛି। କାହିଁକିନା ଦେଖିଥିଲେ ଗତ ମାର୍ଚ୍ଚ 20 ତାରିଖ ଯେଉଁ ପରିଚାଳନା କମିଟି କରାଯାଇଥିଲା, ପରିଚାଳନା କମିଟିରେ ମଧ୍ୟ ଜିଲ୍ଲାପାଳ ଖୋଦ୍ କହିଥିଲେ ଏବଂ ଯାହା ତାଙ୍କ ପ୍ରଶ୍ନକୁ ନେଇ ମଧ୍ୟ ରିଜଲ୍ୟୁସନ୍ କରାଯାଇଥିଲା, ସେଇ ରିଜଲ୍ୟୁସନକୁ ଆଧାର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆମେ ଯଦି ଦୁଇ ଜଣଙ୍କର ଏସ୍ପିଙ୍କର ମଧ୍ୟ ଆଜି ତାଙ୍କର ପ୍ରତିକ୍ରିୟା ନେଇଛେ, ସେ କହିବା କଥା ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଯାହା ଜିଲ୍ଲା ପ୍ରଶାସନକୁ ଆସିଥିଲା ଯେ କିଭଳି ଭାବରେ ମହାମହିମ ରାଷ୍ଟ୍ରପତି ସୁରକ୍ଷା ବଳ ଭିତରେ ରହିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ ସୁରୁଖୁରୁରେ, ତାପରେ କୁହାଯାଏ ଯେଭଳି ଭାବରେ କିଛି ସୁରକ୍ଷାର ଇଏ କରିବେ। କିନ୍ତୁ ଯେତେବେଳେ ସେଇଦିନ ଦେଖାଯାଇଥିଲା ସୁରକ୍ଷା ଭେଦ କରି ସେବାୟତ ପଶିଥିଲେ ଏବଂ ସେଇ ପ୍ରସଙ୍ଗକୁ ନେଇ ମଧ୍ୟ ପୁରୀ ଏସ୍ପି ଗୋଟେ ଲିଖିତ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ଯାହା ତାଙ୍କ କହିବା କଥା ଯେହେତୁ ସୁରକ୍ଷା ବେଳ ଭେଦ କରି କିଭଳି ଭାବରେ ସେବାୟତ ପଶିଲେ ତାଙ୍କ ନଜରକୁ ଆସିଥିଲା ଏବଂ ରୋକଠୋକ ଭାବେ ସେ ଲେଖିଥିବାର ମଧ୍ୟ ପ୍ରସଙ୍ଗ କରୁଥିଲେ। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ପ୍ରଦୀପ୍ତ ମହାପାତ୍ର ଅଛନ୍ତି, ସେ ଆଜି ମଧ୍ୟ ରୋକଠୋକ ମନା କରିଦେଇଛନ୍ତି, କୌଣସି ଲିଖିତ ଆସିନି। ଏବଂ ସେତେବେଳେ ଯେଉଁ ପରିଚାଳନା କମିଟି ଦେଖ ବିଜୟଲକ୍ଷ୍ମୀ, ସବୁଠାରୁ ବଡ଼ ଗୋଟେ କଥା ଆସୁଛି, ସେତେବେଳେ ମଧ୍ୟ ପ୍ରଦୀପ ଜେନା ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ତାଙ୍କର ଉପସ୍ଥିତିରେ ଗଜପତି ମହାରାଜ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ପରିଚାଳନା କମିଟି ସବୁ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଗୋଟେ ରିଜଲ୍ୟୁସନ କରାଗଲା ଯେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ମନ୍ଦିର ଦର୍ଶନ ସମୟରେ ସେବାୟତମାନେ ତାଙ୍କ ପତ୍ନୀଙ୍କ ସହିତ ଘଷି ହୋଇଯାଇଛନ୍ତି, ସେହି ପ୍ରସଙ୍ଗ ଗୋଟେ ରିଜଲ୍ୟୁସନ କରାଗଲା। ସେ ରିଜଲ୍ୟୁସନ ଆଧାରକୁ ଆମେ କହୁଛୁ, କିନ୍ତୁ ପରବର୍ତ୍ତୀ ସମୟ ଦେଖିଲେ ପ୍ରଦୀପ୍ତ ମହାପାତ୍ର ଯିଏ ଆଜି ଯେଭଳି ଭାବରେ ବୟାନ ଦେଇଛନ୍ତି ଯେ କୌଣସି ସେ ପ୍ରସଙ୍ଗରେ ଚିଠି ଆସିନି। ତେବେ ଏଠି ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସରକାରୀ ଅଧିକାରୀମାନେ ବାବୁମାନେ ଅଛନ୍ତି, ତାହା ଭିତରେ କାହାର ସମନ୍ୱୟ ରଖା ହେଇପାରୁନି, ଯାହାଫଳରେ କି ଏଭଳି ଏକ ରାଷ୍ଟ୍ରପତିଙ୍କ ପ୍ରସଙ୍ଗକୁ ବିବାଦୀୟ ମୋଡ଼ ନେଉଛି, ଯାହାଫଳରେ କି ସାଧାରଣ ସେବାୟତ ମଧ୍ୟ ଆଜି ଜିଲ୍ଲାପାଳଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ନିହାତି ତ ରାଷ୍ଟ୍ରପତି ପ୍ରସଙ୍ଗ ଗୋଟେ ବିବାଦୀୟ ମୋଡ଼ ନେଉଛି, ଯୋଉ କଥା ସୀମାଞ୍ଚଳ ଆପଣ ମଧ୍ୟ କହୁଥିଲେ।
ମୁଁ ଏଇ ପ୍ରସଙ୍ଗ।
ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ରହିଛନ୍ତି, ଜ୍ୟୋତି ପ୍ରକାଶଙ୍କ ପାଖକୁ ଯିବା। ନିହାତି ଭାବରେ ଜ୍ୟୋତି, ବର୍ତ୍ତମାନ ସମୟରେ ଗୋଟେ ଯୋଉ ତଥ୍ୟ ଯଦି ଆମେ ଦେଖିବା ଉଭୟଙ୍କର, ଯାହାକି ସେପଟୁ କୁହାଯାଉଛି ଚିଠି ପଠାଇଛି, ଏପଟେ କହୁଛନ୍ତି ଆମେ କୌଣସି ଚିଠି ପାଇନୁ। ତ ୟା ଭିତରେ ଗୋଟେ ପ୍ରଶ୍ନ ଆସିଛି ଯେ ପ୍ରକୃତରେ ଚିଠି ଆସିଛି ନା ନାହିଁ, ମାନେ ସତ କଣ, ପ୍ରକୃତ ଘଟଣା କଣ ହେଇଥାଇପାରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ଆମେ ଘଟଣାକ୍ରମକୁ ଟିକେ ଅନୁଧ୍ୟାନ କରିବା, ଗତ ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ଆସିଲେ, ତାଙ୍କ ସହଧର୍ମିଣୀଙ୍କ ସହିତ ଆସିଲେ ମନ୍ଦିର ଦର୍ଶନ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଚର୍ଚ୍ଚା ହେଲା ଯେ ମାର୍ଚ୍ଚ 28ରୁ ରାଷ୍ଟ୍ରପତି ଭବନରୁ ଗୋଟେ ଚିଠି ଆସିଲା, ଶ୍ରୀମନ୍ଦିର ଯିଏ ଅଛନ୍ତି ପ୍ରଶାସକ ବା ଜିଲ୍ଲାପାଳଙ୍କ ପାଖକୁ ଗୋଟେ ଚିଠି ଆସିଲା ଯେ ଚିଠିରେ ଉଲ୍ଲେଖ ଥିଲା ବୋଲି ଯାହା କୁହାଗଲା ଯେ ହେଉଛି ଦୁର୍ବ୍ୟବହାର କରାଗଲା ବୋଲି ମଧ୍ୟ ଚିଠିରେ ଉଲ୍ଲେଖ ହେଲା ଏବଂ ତାପରେ ବସିଲା ମନ୍ଦିର ପରିଚାଳନା କମିଟି ଏବଂ ଏପ୍ରିଲ 4ରେ ପ୍ରଥମ ମନ୍ଦିର ପରିଚାଳନା କମିଟି ବସିଲା, ଯେଉଁ ବୈଠକରେ ଏ ପ୍ରସଙ୍ଗ ଉଠିଥିଲା ଏବଂ ତାପରେ ମଧ୍ୟ ଯେଉଁ ଶେଷ ଥର ପରିଚାଳନା କମିଟି ବୈଠକ ହେଇଥିଲା 26 ତାରିଖରେ, ଏହି ପ୍ରସଙ୍ଗ ଉଠିଲା ଏବଂ ଏହି ପ୍ରସଙ୍ଗ ଉଠିବା କ୍ରମେ ଏକୁ ମଧ୍ୟ ରିଜୁଲେସନରେ ପାସ୍ କରାଗଲା ଏବଂ ରିଜୁଲେସନରେ ଯଦି ଦେଖିବା ଉଲ୍ଲେଖ କରାଗଲା ଯେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରାଯାଇଛି ଏବଂ ତା ଉପରେ 3 ଜଣ ସେବାୟତଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯିବ ବୋଲି ମଧ୍ୟ ସେଇ ପେପରରେ ରହିଲା ବା ସେଇ ରିଜୁଲେସନ୍ ପେପର ରହିଲା। କିନ୍ତୁ ବାସ୍ତବିକ କଥା ଘଟଣା 3 ଦିନ ଘଟିଲା ପରେ ଏବେ ଯଦି ଦେଖିବା ଶ୍ରୀମନ୍ଦିର ପ୍ରଶାସକ ଯିଏ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ତାଙ୍କ ବୟାନ ତା ସହିତ ଏସ୍ପିଙ୍କ ବୟାନ, ନିଶ୍ଚିତ ଭାବରେ ଯେଉଁଠି ବୟାନ ରହୁଛି ଗୋଟେ ସମନ୍ୱୟର ଅଭାବ ରହୁଛି। ଯେଭଳି ଭାବରେ ବୟାନକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚପେଇବା ପାଇଁ ବା ଚେଷ୍ଟା କରାଯାଉଛି। ପ୍ରକୃତରେ ଘଟଣା କ'ଣ ରହିଛି, ଗୋଟେ ପଟେ ଚୁପ୍ ରହୁଛନ୍ତି ମନ୍ଦିର ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଯେତେବେଳେ 26 ତାରିଖ ବୈଠକ ହେଲା, ତାପରେ 27 ତାରିଖ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କର ବୈଠକ ପ୍ରତିକ୍ରିୟା ଆଣିବା ପାଇଁ ଯାଇଥିଲେ, ସେତେବେଳେ ସେ କହିଲେ ନୋ କମେଣ୍ଟସ୍। ତାପରେ ସେ ଆଜି ଯେଭଳି ଭାବରେ ବୟାନ ରଖୁଛନ୍ତି ଯେ ସେଭଳି କିଛି ଚିଠି ରାଷ୍ଟ୍ରପତି ଭବନରୁ ଆସିନଥିଲା। ଯଦି ରାଷ୍ଟ୍ରପତି ଭବନରୁ ଆସିନଥିଲା ବା ଦୁର୍ବ୍ୟବହାର ହେଇନଥିଲା, ଯଦି ଚିଠିରେ ଉଲ୍ଲେଖ ନଥିଲା, ତାହେଲେ କାହିଁକି ରିଜୁଲେସନରେ ଏଭଳି ପାରିତ ହେଲା ବା ରାଷ୍ଟ୍ରପତିଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ଉଠିଲା, 3 ଜଣ ସେବାୟତଙ୍କୁ ନୋଟିସ୍ କରାଯିବା ନେଇ ପ୍ରସଙ୍ଗ ଉଠିଲା? ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଘଟଣାକୁ ନିଶ୍ଚିତ ଭାବରେ ଗୋଟେ ଗମ୍ଭୀରତା ଆଡ଼କୁ ନେଇ ଦିଆଯାଉଛି।
ନିହାତି ତ ଜ୍ୟୋତି ଗୋଟେ ଜିନିଷ କହିପାରିବା ଯେ କୋଉଠି ନା କୋଉଠି ସେତେବେଳେ ଇମିଡିଏଟଲି ଗୋଟେ ଆକ୍ସନ ନିଆଗଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇ ସବୁ ଜିନିଷକୁ ଫାଙ୍କୁଛନ୍ତି ବା ଏଡେଇ ଯାଉଛନ୍ତି ଏ ପ୍ରସଙ୍ଗରୁ।
ପ୍ରକୃତରେ କାରଣ କ'ଣ ଥିଲା?
ତ କୋଉଠି ନା କୋଉଠି ଲାଗୁଛି କି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି?
ନିଶ୍ଚିତ ଭାବରେ ଘଟଣା ଯଦି ସତ୍ୟତା ହେଇତା ତାହେଲେ ଇଏ ବଡ଼ ଗୋଟେ ଗମ୍ଭୀରତାର କଥା କହିପାରିବ, କିନ୍ତୁ ପ୍ରକୃତରେ ଘଟଣାକୁ ଛପେଇବା ପାଇଁ ଚେଷ୍ଟା କରାଯାଉଛି ନା ପ୍ରକୃତରେ ଘଟଣାର କିଛି ସତ୍ୟ ନାହିଁ ବା ଆଧାର କିଛି ନାହିଁ ବୋଲି ମଧ୍ୟ ଜଣାପଡ଼ୁଛି। କିନ୍ତୁ ଅନ୍ୟପଟେ ଦେଖିବା ଶ୍ରୀମନ୍ଦିର ପ୍ରଶାସକ କହିଲେ ଘଟଣାର ଚୁପ୍ ରହିଲେ, ଆଜି କହୁଛନ୍ତି ଯେ ଚିଠି ଆସିନି। ତା ସହିତ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ସେ କହୁଛନ୍ତି ଯେ ସେଭଳି କିଛି ମଧ୍ୟ ଚିଠି ଆସିନି। ଅନ୍ୟପଟେ ଯଦି ଆମେ ଦେଖିବା ସରକାରୀ ବିଜେଡ଼ିର ଯିଏ ଅଛନ୍ତି ମୁଖପାତ୍ର ପ୍ରତାପ ଦେବ, ଯେତେବେଳେ 27 ତାରିଖରେ ସେ ଗୋଟିଏ କଥା କହିଲେ ଯେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଏ ଦିଗରେ ତଦନ୍ତ କରୁଛନ୍ତି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ହେଉଛି ଅନୁରୋଧ କରିଥିଲେ, କିନ୍ତୁ ଆଜି ଯେଭଳି ମଧ୍ୟ ସେ ବୟାନ ରଖୁଛନ୍ତି ଯେ ଘଟଣାର କ'ଣ ସତ୍ୟାସତ୍ୟ ଥିଲା ଏବଂ ଘଟଣାରେ ଗଣମାଧ୍ୟମ ଅଧିକ ଇଣ୍ଟରପ୍ରେଟ୍ କରୁଛି ବୋଲି ମଧ୍ୟ ସିଧାସଳଖ କହିଲେ। କିନ୍ତୁ ବାସ୍ତବିକ କଥା ଯଦି ଆମେ ପ୍ରଦୀପ୍ତ ମହାପାତ୍ରଙ୍କ ବୟାନକୁ ଦେଖିବା, ତା ସହିତ ଜିଲ୍ଲାପାଳ ଯେଉଁ କଥା ଉଠୁଛନ୍ତି, ଗୋଟେ ସମନ୍ୱୟ ଅଭାବ ରହିଛି ଗୋଟିଏ ଏକ।
ନିହାତି ତ ଯୋଉ ପ୍ରତିକ୍ରିୟା ଦଉଛନ୍ତି ଗୋଟେ ସମନ୍ୱୟର ଅଭାବ ଦେଖିବାକୁ ମିଳିଛି, ଯୋଉ କଥା ଆପଣ ମଧ୍ୟ କହୁଥିଲେ ଜ୍ୟୋତି। ଧନ୍ୟବାଦ ଜ୍ୟୋତି ଏବଂ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଥିଲେ ପୁରୀରୁ, ଜ୍ୟୋତି ପ୍ରକାଶ ଥିଲେ ଭୁବନେଶ୍ୱର ଏବଂ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଯୋଉ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସକ ଏ ଘଟଣାକୁ ଏଡ଼େଇ ଦେଇଛନ୍ତି ବା ଫାଙ୍କି ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି।